ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ବନାଞ୍ଚଳ ଅଧୀନ ପୋକପକା ଗ୍ରାମର ଜୈନିକ ବ୍ୟକ୍ତିଙ୍କ ବାଡ଼ିରେ ଏକ ମୃତ ହରିଣକୁ ନଡ଼ାରେ ଢାଙ୍କି ରଖିବା ବାବଦରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ଯାଇ ପ୍ରାୟ 30 କିଲୋଗ୍ରାମ ଓଜନର ମୃତ ଅଣ୍ଡିରା ହରିଣକୁ ଉଦ୍ଧାର କରିଥିଲା। ହରିଣର ବୟସ ପ୍ରାୟ 3-4 ବର୍ଷ ହେବ ବୋଲି ବନ ବିଭାଗ କର୍ମଚାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ହରିଣଟି ନିକଟସ୍ଥ ଝାଡ଼ଖଣ୍ଡର ଜଙ୍ଗଲରୁ ଆସିଥିବା ବନ ବିଭାଗ ଅନୁମାନ କରୁଛି। ବାଙ୍ଗିରିପୋଷି ବନାଞ୍ଚଳ କର୍ମଚାରୀଙ୍କ ଦ୍ୱାରା ମୃତ ହରିଣର ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ମୃତ ହରିଣଟି ଉକ୍ତ ଗ୍ରାମର କୁନୁ ସିଂଙ୍କ ବାଡ଼ିରୁ ଉଦ୍ଧାର ହୋଇଥିବା ବେଳେ ଘର ଚାବି ପଡ଼ିଥିବା ନେଇ ଦୀର୍ଘ ସମୟ କର୍ମଚାରୀ ଜଗି ରହିବା ପରେ ଅଧିକାରୀ ଯାଇ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ତାହାକୁ ଜବତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ବ୍ୟାପକ ଜଙ୍ଗଲ ନଷ୍ଟ ସାଙ୍ଗକୁ ଜଙ୍ଗଲରେ ନିଆଁ ଜଙ୍ଗଲୀ ପ୍ରାଣୀକୁ ଜନବସତି ମୁହାଁ ହେବାକୁ ବାଧ୍ୟ କରୁଥିବା ଆଶଙ୍କା କରାଯାଉଛି। ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ନିମନ୍ତେ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଜଙ୍ଗଲ ବିଲୋପନ ରୋକାଯାଇ ପାରୁନଥିବାରୁ ବିଭାଗୀୟ ସମ୍ପୃକ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ମନରେଗା ଯୋଜନାରେ ବିଭାଗ ଦ୍ୱାରା ଗଛ ଲଗାଇବା ଆଳରେ ପୁରୁଣା ଗଛକୁ କଟାଯାଇ ନୂତନ ବୃକ୍ଷରୋପଣ ସୁଯୋଗ କୃତ୍ରିମ ଉପାୟରେ ସୃଷ୍ଟି କରିବା ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସମ୍ପୃକ୍ତ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଉତ୍ତୋଳନ ମାଫିଆମାନେ ମଧ୍ୟ ସକ୍ରିୟ ଥିବା ଜଣାପଡ଼େ। ସୂଚନାଯୋଗ୍ୟ, ଗତ 29 ତାରିଖରେ ସାରସକଣା ଗ୍ରାମ ନିକଟରେ ଦେଇଯାଇଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲରୁ ଏକ ହରିଣକୁ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ମୟୂରଭଞ୍ଜ ସାରସକଣାରୁ ରାଜେଶ କୁମାର କାଳିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।